ଆସିକାର ବିଭିନ୍ନ ସମସ୍ୟାକୁ ନେଇ ଚା ଖଟିରେ ବର୍ତ୍ତମାନ ଚର୍ଚ୍ଚା। ସକାଳର ଚା ଖଟିରେ ଚଳଚଞ୍ଚଳ ଆସିକା। ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଚା ଖଟିରେ ଯୋଗଦେଇ ଆସିକାର ବିଭିନ୍ନ ସମସ୍ୟାକୁ ନେଇ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ଆସିକା ସୁଗାର ଫ୍ୟାକ୍ଟ୍ରିର ସମସ୍ୟା, ଆସିକା ଡ୍ରେନେଜର ବ୍ୟବସ୍ଥା, ବନ୍ୟା ପରିସ୍ଥିତି ଭଳି ସମ୍ବେଦନଶୀଳ ସମସ୍ୟା ସହିତ ଅଟୋ ଚାଳକ ସଂଘ ଏବଂ ବଣିକ ସଂଘର ସମସ୍ୟାକୁ ନେଇ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଏହି ଚା ଖଟିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଭାରତୀୟ ଜନତା ପାର୍ଟିର ବହୁ ବରିଷ୍ଠ ନେତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଭୁବନେଶ୍ୱରରୁ ମାନ୍ୟଗଣ୍ୟ ବରିଷ୍ଠ ନେତା ନେତ୍ରୀ ଆସିଛନ୍ତି, ଆମର ମୌସୁମୀ ମହାପାତ୍ର ଆସିଛନ୍ତି, ବାକି ତ ମିଶିବା ପାଇଁ ସେ ଆସିଛନ୍ତି। ଯୋଉଠି ଫୁଟପାଥରେ ଆମର ଲୋକ ବସନ୍ତି, ଫୁଟପାଥରେ ବସିକିରି ଲୋକଙ୍କର ସାଧାରଣ ସ୍ତରର ତଳ ସ୍ତରର କାର୍ଯ୍ୟକର୍ତ୍ତା ଲୋକଙ୍କର ହାବଭାବ ଜାଣିବା ପାଇଁ ସେ ବହୁତ ଦୂରରୁ ଆସିଛନ୍ତି।
ଗିରିଜା ଭାଇ।
ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ।
ନିଶ୍ଚିତ ଭାବରେ ଚା ଖଟିକୁ ଯାଏ। ମୋତେ ଲାଗୁଛି କୌଣସି ଜାଗା ବିଷୟରେ ବୁଝିବା ପାଇଁ ଚା ଖଟି ଭଳିଆ ଜାଗା ନୁହେଁ। ଆଜି ମୁଁ ଭାବୁଛି ବହୁତ ବର୍ଷ ପରେ, 20 ବର୍ଷ ପରେ ଆସ୍କା ଆସିଛି। ନିମନ୍ତ୍ରଣ ଆସିଥିଲା ଆମର ଗଞ୍ଜାମ ନବନିର୍ମାଣ ମଞ୍ଚ ତରଫରୁ, ତାଙ୍କର କାର୍ଯ୍ୟକ୍ରମ ଆଜି ଦିନ ସାରା ରହିଛି ଆଉ ସେଇଥିପାଇଁ ମୁଁ ଆସିଛି ଏଠି ଆସ୍କା। କବି ସୂର୍ଯ୍ୟନଗର ଆଉ ଆସ୍କାର କାର୍ଯ୍ୟକ୍ରମ ରହିଛି ଆଉ ନବନିର୍ମାଣ ମଞ୍ଚକୁ ମୁଁ ଧନ୍ୟବାଦ ଦେବି, ମୋତେ ଗୋଟେ ସୁଯୋଗ ଦେଇଛନ୍ତି।
ମ୍ୟାମ୍, ଆପଣ ବହୁତ ଲୋକକୁ ମିଶିଲେ, କ'ଣ ମୁଖ୍ୟତଃ କ'ଣ ଆସିକାର କ'ଣ ପ୍ରୋବ୍ଲେମ୍ ରହିଛି ଆଉ?
ଆଜି ବହୁତ କଥା ହେଲି ଖଟିରେ, ଆଉ ଦି ଚାରିଟା କଥା କହିଛନ୍ତି ଯୋଉଟା ମୁଁ ବୁଝିପାରୁନି ଯେ ଏ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିମ୍ବା ଶାସନ ତରଫରୁ ଏ ଦିଗରେ କୌଣସି ପଦକ୍ଷେପ କାହିଁକି ନିଆଯାଇ ନାହିଁ।
ମ୍ୟାଡ଼ାମ, ଓଡ଼ିଶା ଆମର ଆସିକା ହେଉଛି
ପ୍ରଥମ ହେଲା ଯେ ଏଠି ୱାଟର ଡିସ୍ପୋଜାଲ ପ୍ରୋବ୍ଲେମ ବହୁତ ରହିଛି। ସମସ୍ତେ କହିଲେ ଯେ ଅଗଷ୍ଟ ମାସ ଠାରୁ ନଭେମ୍ବର ପର୍ଯ୍ୟନ୍ତ ଏଠି ଏତେ ପୁରା ଆସ୍କା ଜଳମଗ୍ନ ହେଇଯାଉଛି ଯେ ୟାର କିଛି ନିଷ୍କାସନର ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରାବଧାନ କରାଯାଇ ନାହିଁ।
ସାର୍, ଟିକେ ମୋବାଇଲ ଏ ମୋବାଇଲ।
ଏଟା ବଡ଼ ପ୍ରୋବ୍ଲେମ। ଦ୍ୱିତୀୟ କଥା, ଅଟୋ ଷ୍ଟାଣ୍ଡର ଲୋକମାନେ ବର୍ତ୍ତମାନ ଆସିଥିଲେ, ମୁଁ ସେଠିକି ବି ବର୍ତ୍ତମାନ ଯାଉଛି। ସେମାନେ କହିଲେ ଯେ ଆମେ ପାଖାପାଖି 150 ଲୋକ ଅଛୁ, କିନ୍ତୁ ଆମ ପାଇଁ କିଛି କୌଣସି ପ୍ରକାର ଷ୍ଟାଣ୍ଡ କରାଯାଇ ନାହିଁ। ଯଦି ଭୁବନେଶ୍ୱରରେ ଷ୍ଟାଣ୍ଡ ଅଛି, ଭୁବନେଶ୍ୱରରେ ଜାଗା ଜାଗାରେ ଆମେ ଷ୍ଟାଣ୍ଡ କରେଇଥିଲୁ, ତାହେଲେ ଏଠି କାହିଁକି ଅଟୋ ରିକ୍ସାବାଲାଙ୍କ ପାଇଁ ଷ୍ଟାଣ୍ଡ ହବ ନାହିଁ? ତୃତୀୟ କଥା ମୁଁ କହିଲି ଯେ ହିଞ୍ଜିଳି ଯଦି ମ୍ୟୁନିସିପାଲିଟି ହେଇପାରୁଛି, ତାହେଲେ ଆସ୍କା କାହିଁ ମ୍ୟୁନିସିପାଲିଟି ହବ ନାହିଁ?
ମ୍ୟାମ୍, ଆସ୍କାରେ ଏସିଆର ସର୍ବପ୍ରଥମ ଚିନି କାରଖାନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମୟ ଗଡ଼ିଗଲେ ବି ଆଖୁ ପେଡ଼ା କଟିଂ ପାଇଁ ତା ଆଦେଶ ଆସୁନି।
ଏଇଟା ହେଉଛି ତୃତୀୟ କଥା।
ଯେହେତୁ ଆଖୁ ବି ଶୁଖିଗଲାଣି, ଲୋକ ଚାଷୀମାନେ ହଇରାଣ ହରକତ ହେଉଛନ୍ତି, କିନ୍ତୁ ବିଜେପି କାହିଁକି ଆନ୍ଦୋଳନ ଏଯାଏଁ କରୁନି ଚାଷୀମାନଙ୍କ?
ଏ ବିଷୟରେ ବର୍ତ୍ତମାନ ସମସ୍ତେ ଜଣେଇଛନ୍ତି, ଜାଣିବାକୁ ଆସିଛି। ଦେଖନ୍ତୁ, କଥା ହେଉଛି କୌଣସି ପଦକ୍ଷେପ ନେବା ପୂର୍ବରୁ ଏଇଟା ଦଳ ମତ ନିର୍ବିଶେଷରେ ଆମକୁ କାମ କରିବାର ଅଛି। ମୁଁ ବିପକ୍ଷୀ ଦଳର ଜଣେ ସଦସ୍ୟ ହିସାବରେ ଏଠି ଆସିନାହିଁ, ମୁଁ ଓଡ଼ିଶାବାସୀ ହିସାବରେ ଆସିଛି। ଏଇଟା ଟିକେ ଆଗ ମନେ ରଖିବେ।
ମ୍ୟାଡ଼ାମ, ଆସିକା ହେଉଛି ମ୍ୟାଡ଼ାମ, ଆସିକା ହେଉଛି
ଆଉ କୌଣସି ଜାଗାର ସମସ୍ୟାଟା ବୁଝିବା ପାଇଁ ଲୋକମାନଙ୍କ ସାଙ୍ଗରେ ମିଶିବାର ଅଛି। ଆଜି ଦେଖିଲି ସତରେ ଏଠି ଆଖୁ ଚାଷୀମାନଙ୍କର ସେ ସମସ୍ୟାଟା ରହିଛି, ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛି। ତାପରେ ମୁଁ କହିବି ଯେ ଏଠି ଯେ କପଡ଼ା ବ୍ୟବସାୟୀ ସଂଘ, ସେମାନଙ୍କର ପ୍ରତିନିଧି ଆସିଥିଲେ, ତାଙ୍କର ପ୍ରୋବ୍ଲେମ ସବୁ ରହିଛି। ବଡ଼ ବଡ଼ ମଲ୍ ଆସୁଛି, କିନ୍ତୁ ତାଙ୍କର ଯେ 300 ପରିବାର ଅଛନ୍ତି, ସେମାନଙ୍କ ପ୍ରୋବ୍ଲେମ ଅଛି, ସେମାନଙ୍କ ସମସ୍ୟା ଅଛି, ସେମାନଙ୍କର ବ୍ୟବସାୟ ଚାଲୁନାହିଁ। ଏ ବିଷୟରେ ବି ଆଜି ଆଲୋଚନା ହେଲା।
ମ୍ୟାଡ଼ାମ, ଆସିକା ହେଉଛି କଳା ସାହିତ୍ୟ ସଂସ୍କୃତିର ସହରଟିଏ, ଯେଉଁଠି କୃଷ୍ଣଚନ୍ଦ୍ର ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ। ଆସିକା ଆଜି କଳା ସାହିତ୍ୟ ସଂସ୍କୃତି ଉପରେ ପୁରା ଅବହେଳିତ ହେଇକି ଅଛି। ଆପଣ ୟାକୁ ନେଇ କ'ଣ?
ନାଇଁ, ଦେଖନ୍ତୁ,
ଫାଷ୍ଟ ସିନେମା ହେଇଥିଲା କବିରାଜ କୃଷ୍ଣ ତ୍ରିପାଠୀ।
ହେଲେ ଏ ସମସ୍ୟାର ସମାଧାନ କରିବା ଦରକାର। ଯଦି କଳା ସଂସ୍କୃତିର କେନ୍ଦ୍ର ଅଛି, ଏ ଦିଗରେ କାମ କରିବା କଥା। ଏଇଟା ହିଁ ସେସବୁ ଜାଣିବାକୁ ଆସିଥିଲି। ଆଉ ମୁଁ ଗୋଟେ ଜିନିଷ କହିଦିଏ ଯେ ଦିନ ସାରା ଆଜି ମୁଁ ଆସ୍କାରେ ଅଛି, ଆସ୍କା ବୁଝିବା ପାଇଁ ବହୁତ ସୁଯୋଗ ମିଳିବ। ମୁଁ ପରେ ବି କଥା ହେବି ଆପଣଙ୍କ ସହିତ।